ରାଜଧାନୀରେ ପୁଣି ଅପରାଧ। ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ରହୁଛି। ଏୟାରଫିଲ୍ଡ ଚଣ୍ଡିବଜାର ଅଞ୍ଚଳରୁ ଯୁବକଙ୍କୁ ଅପହରଣ କରାଯାଇଛି। ତେବେ କାରରେ ଆସି ଦୁର୍ବୃତ୍ତ ଯୁବକଙ୍କୁ ଅପହରଣ କରିନେଇଥିବା ସୂଚନା ମିଳିଛି। ପୂର୍ବଶତ୍ରୁତାରୁ ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳିଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ବର୍ତ୍ତମାନ ଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ରାଜଧାନୀରେ ପୁଣି ଅପରାଧ କଥା ସାମ୍ନାକୁ ଆସୁଛି। ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ରହୁଛି। ତେବେ ଏୟାରଫିଲ୍ଡ ଚଣ୍ଡିବଜାର ଅଞ୍ଚଳରୁ ଯୁବକଙ୍କୁ ଅପହରଣ କରାଯାଇଛି। ଯାହା କୁହାଯାଉଛି, କାରରେ ଆସି ଦୁର୍ବୃତ୍ତ ଯୁବକଙ୍କୁ ଅପହରଣ କରିନେଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ଦେଇଛି ପୋଲିସ। ଅନ୍ୟପଟେ ପୁରା ଘଟଣାର ତଦନ୍ତ କରୁଛି ପୋଲିସ। ରାଜଧାନୀରେ ପୁଣି ଅପରାଧ। ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ରହୁଛି। ଏୟାରଫିଲ୍ଡ ଚଣ୍ଡିବଜାର ଅଞ୍ଚଳରୁ ଯୁବକଙ୍କୁ ଅପହରଣ କରାଯାଇଛି। ତେବେ କାରରେ ଆସି ଦୁର୍ବୃତ୍ତମାନେ ଯୁବକଙ୍କୁ ଅପହରଣ କରିନେଇଥିବା ସୂଚନା ମିଳୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ସେମାନେ ଅପହରଣ କରିନେଇଥିବା ସୂଚନା ରହୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରା ଛାନଭିନ କରୁଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରୁଛି। ତେବେ ଯାହା କୁହାଯାଉଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଅପହରଣ କରିଥାଇ ପାରନ୍ତି ଦୁର୍ବୃତ୍ତ, ତାକୁ ନେଇ ମଧ୍ୟ ଏକ ପ୍ରକାର ଯାହା ସୂଚନା ରହୁଛି। ପୋଲିସ ମଧ୍ୟ ପୁରା ଘଟଣାର ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅରୁଣ ଅଛନ୍ତି। ଅରୁଣ, ଯଦି ଆମେ ଦେଖିବା, ପୁଣି ଥରେ ଭୁବନେଶ୍ୱରରେ ଏଭଳି ଅପରାଧର ଖବର ସାମ୍ନାକୁ ଆସୁଛି। କିଛି ଦୁର୍ବୃତ୍ତ ଯୁବକଙ୍କୁ ମଧ୍ୟ ଉଠାଇ ନେଇଥିବା ବା ଅପହରଣ କରି ନେଇଥିବା ମଧ୍ୟ ସୂଚନା ମିଳୁଛି। କ'ଣ ପୁରା ଘଟଣା?
ସୋନାଲି, ଦେଖନ୍ତୁ, ଏୟାରଫିଲ୍ଡ ଥାନା ଅଞ୍ଚଳ ଯେଉଁ ହାଇଟେକ୍ ପ୍ଲାଜା ରହିଛି, ଆପାର୍ଟମେଣ୍ଟ ରହିଛି, ସେଠୁ ଜଣେ ସିକ୍ୟୁରିଟି ସୁପରଭାଇଜରଙ୍କୁ କିଡ଼ନାପ୍ କରାଯାଇଛି। ତାଙ୍କ ନାଁ ହେଉଛି କୈବଲ୍ୟ ପଟ୍ଟନାୟକ। ସେଠି ସିକ୍ୟୁରିଟି ସୁପରଭାଇଜର ଅଛନ୍ତି। ମୁଁ ସିଧାସଳଖ ଭିଜୁଆଲ ଦେଖାଇବା ପାଇଁ କହିବି। ଏ ଦେଖନ୍ତୁ, ସେ ହାଇଟେକ୍ ପ୍ଲାଜା ବାହାର ଦୃଶ୍ୟ, ଯାହାକି ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ତ ଏଠି ଦେଖି କହିପାରିବେ, ଗତକାଲି ରାତିରେ କିଛି ଯୁବକ ଏଠି ଆସିଥିଲେ, ଯେ ଯେଉଁମାନେ କିଡ଼ନାପ୍ କରିଛନ୍ତି। ସେମାନେ ଏଠି କିଛି ନିଶା ସେବନ କରୁଥିଲେ, ଯାହାକୁ ନେଇ ତାଗିଦ କରିଥିଲେ କି ସିକ୍ୟୁରିଟି ସୁପରଭାଇଜର କୈବଲ୍ୟ ପଟ୍ଟନାୟକ, ଯାହାଫଳରେ ପରବର୍ତ୍ତୀ ସମୟରେ ସେମାନଙ୍କ ଭିତରେ ବିବାଦ ଦେଖାଯାଇଥିଲା। ତାହାକୁ ନେଇ ସେଇ ଯୁବକମାନେ, ଯାହାକୁ ଯୁବକମାନେ ସେ ତାଙ୍କୁ ଧମକ ମଧ୍ୟ ଦେଇଥିଲେ କି ତୁମକୁ କିଡ଼ନାପ୍ କରାଯିବ, ଅଧିକ କିଛି ହେଉଛ ଏଠି, କିଛି ମାନେ ଶୋବାଜି କରୁଛ, ଏଭଳି କଥା କହିଥିଲେ, ଯାହାଫଳରେ ସେମାନଙ୍କ ଭିତରେ ଗୋଟେ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ। ଆଜି ଯାହା ସକାଳୁ ସକାଳୁ ତିନି ଜଣ ଯୁବକ ଗୋଟେ ସୁଇଫ୍ଟ କାରରେ ମାରଣାସ୍ତ୍ର ଦେଖାଇ ସୁପରଭାଇଜରଙ୍କୁ କିଡ଼ନାପ୍ କରିଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ବର୍ତ୍ତମାନ, ଯାହାକି ସବୁଠାରୁ ବଡ଼ କଥା କି ଏ ଘଟଣାସ୍ଥଳରେ ବର୍ତ୍ତମାନ ଏସ୍ସିପି ଆଉ ଆଇଆଇସି ମଧ୍ୟ ପହଞ୍ଚି ଏ ତଦନ୍ତ ଆରମ୍ଭ କରିଛନ୍ତି, ଲୋକଙ୍କୁ ପଚରାଉଚରା କରୁଛନ୍ତି। ଅନ୍ୟପଟେ ଯୁବକ ଜଣକୁ ମଧ୍ୟ ଉଦ୍ଧାର ହେଇଥିବା କଥା କୁହାଯାଉଛି। ବର୍ତ୍ତମାନ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ତାଙ୍କୁ କିଛି ଯୁବକ ଜଣକ ମଧ୍ୟ ଯୁବକମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଯାହାଫଳରେ ସେ ମଧ୍ୟ ଆହତ ଅଛନ୍ତି। ପୋଲିସ ଅଫିସର ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ଯାଇଛନ୍ତି, ତଦନ୍ତ ଆରମ୍ଭ କରୁଛନ୍ତି। ପ୍ରକୃତରେ ଘଟଣା କ'ଣ ଘଟିଛି, ଆମେ ନିହାତି ଭାବରେ ଏଇଠି ଏସ୍ସିପି ଅଛନ୍ତି, ଆମେ ତାଙ୍କଠାରୁ ଅଧିକ ତଥ୍ୟ ନେବା। ସାର୍, ଏଠି ଯେଉଁ ଅପହରଣ ଅଭିଯୋଗ ଆସିଛି, କ'ଣ ପ୍ରକୃତରେ ହେଇଛି, ଏକ୍ଜାକ୍ଟ କାରଣ କହିବେ କି?
ଏମାନଙ୍କର ଏକ୍ଜାକ୍ଟ କାରଣ କିଛି ଜଣାପଡ଼ି, ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କ ଭିତରେ କାଲି କ'ଣ ଗୋଟେ ଭିତରକୁ, ଗେଟ୍ ଭିତରକୁ ଆସିବା ନ ଆସିବା ବିଷୟକୁ ନେଇକି ଏଇ ବ୍ଲକର ଜଣେ ନିବାସୀଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ସେଇ କଥାକୁ ନେଇକି ଏଇଟା ହେଇଛି ବୋଲି ବର୍ତ୍ତମାନ ଜଣାପଡ଼ୁଛି।
ଯାହାକୁ ଅପହରଣ କରାଯାଇଛି ସେ କିଏ? ସେ ବ୍ୟକ୍ତି ଜଣକ କିଏ?
ସେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଏଇଟା, ଯିଏ କାଲି ତାଙ୍କୁ ସେ ମିସବିହେଭ୍ କରିଥିଲେ କାଲି ରାତିରେ, ସେଇ କଥାକୁ ନେଇ ଉଚ୍ଚବାଚ ହେଇକି ଘଟଣା ହେଇଛି ବୋଲି ତଦନ୍ତ ଚାଲିଛି। ସେଇ
କୁହାଯାଉଛି କି ଏଇ ଭିତରେ ଏଠି ନିଶା ସେବନକୁ ନେଇ ଗୋଟେ ପାଟିତୁଣ୍ଡ ହୋଇଥିଲା, ସିକ୍ୟୁରିଟି ସୁପରଭାଇଜର ତାଙ୍କୁ ତାଗିଦ କରିଥିଲେ, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ଯିଏ ରହୁଛନ୍ତି ଆପାର୍ଟମେଣ୍ଟରେ ନିବାସୀ ଜଣକ ତାଙ୍କୁ ଧମକ ମଧ୍ୟ ଦେଇଥିଲେ।
ନାଇଁ, ସେଇଭଳିଆ କୌଣସି ସୂଚନା ଆମ ପାଖରେ ପହଞ୍ଚିନି କି ସେମିତି ରିପୋର୍ଟ କିଛି ଆମ ପାଖରେ ହେଇନି।
ତ ବର୍ତ୍ତମାନ ଆପଣ ସ୍ପଟକୁ ଆସିଛନ୍ତି, କ'ଣ ଆପଣ ଏଠି ଆପାର୍ଟମେଣ୍ଟ
ବର୍ତ୍ତମାନ ଏଇ ଯେଉଁ ଘଟଣା ବର୍ତ୍ତମାନ ଆସିବା ପରେ ମୁଁ ଏମାନେ ସିକ୍ୟୁରିଟି ପଏଣ୍ଟ ଯାହା ସବୁ ଲାପ୍ସେସ୍ ଥିଲା ଇନଭେଷ୍ଟିଗେସନ୍ କରିବା ସହିତ ତାଙ୍କର ବେଟରମେଣ୍ଟ ପାଇଁ କ'ଣ ହେଇପାରିବ ସୋସାଇଟି ଟିକେ ଆଡ଼ଭାଇଜ୍ କରିଦେଇକି ବର୍ତ୍ତମାନ ଆମେ ଯାଉଛୁ।
କ'ଣ ଆଡ଼ଭାଇଜ ଦେଲେ, କ'ଣ କେମିତି ୟାକୁ ଫର୍ଦର ଯେମିତି ନ ହେବ?
ତାଙ୍କୁ ଯେମିତି ଆମେ ସହର, ବର୍ତ୍ତମାନ ସହରାଞ୍ଚଳରେ ଯେମିତି ସିପିଙ୍କ ଡାଇରେକ୍ସନରେ, ଡିସିପିଙ୍କ ଡାଇରେକ୍ସନ କୁହାହେଇଛି ଯେ CCTV ସବୁ ପ୍ରପରଲି ଇନଷ୍ଟଲ୍ ହେବ ଆଉ ସେଟା ହାଇ ରିଜଲ୍ୟୁସନ୍ CCTV ସବୁ ଲାଗିବ। ତାପରେ ଭିତରକୁ ଆସିଲେ ପ୍ରପର ଭେରିଫିକେସନ୍ କରି ଭିତରକୁ ଛାଡ଼ିବେ। ସିକ୍ୟୁରିଟି ଯାହାକୁ ତାକୁ ମନ ଇଚ୍ଛା ଛାଡ଼ିବେ ନାହିଁ। ଅନେକ ସବୁ ଯେତେ ରେସିଡେଣ୍ଟସ୍ ଅଛନ୍ତି ସମସ୍ତଙ୍କର କଣ୍ଟାକ୍ଟ ନମ୍ବର ପାଖରେ ରଖିବେ। ସିକ୍ୟୁରିଟି ଯାହା ପାଖକୁ ଯିଏ ଆସିବେ, ସିକ୍ୟୁରିଟି ତାଙ୍କ କନସର୍ନ ପର୍ସନକୁ ଫୋନ୍ କରି ପଚାରିବେ ଯେ ଏଇଭଳିଆ ବ୍ୟକ୍ତି ଆସିଛନ୍ତି, ଆପଣ ମିଶିବା ପାଇଁ ଚାହୁଁଛନ୍ତି? ସିଏ ଯଦି ହଁ କରିବେ ତାହେଲେ ଭିତରକୁ ଛାଡ଼ିବେ, ନାହିଁ କଲେ ସହଜରେ ଭିତରକୁ ଛାଡ଼ିବେ ନାହିଁ। ପ୍ରପର ଭେରିଫିକେସନ୍ ଛାଡ଼ିବେ। ସେମାନେ ବାୟୋମେଟ୍ରିକ୍ ଲଗେଇବେ ବୋଲି ବି ରାଜି ହେଇଛନ୍ତି। ସେମାନେ ଗୋଟେ ସାନିଟାଇଜେସନ୍ ସିଷ୍ଟମ୍, କୋଭିଡ଼କୁ ଆଖି ଆଗରେ ରଖି ଗୋଟେ ସାନିଟାଇଜେସନ୍ ସିଷ୍ଟମ୍ ଏଠି ଇନଷ୍ଟଲ୍ କରିବେ। ଯିଏ ଆସିଲେ ମଧ୍ୟ ହାତ ଫାତ ସାନିଟାଇଜ୍।
ସୁପରଭାଇଜର ଜଣକ ବର୍ତ୍ତମାନ ଉଦ୍ଧାର ହୋଇସାରିଲେଣି, ଯିଏକି କୈବଲ୍ୟ ପଟ୍ଟନାୟକ, ସେ ମଧ୍ୟ ମେଡ଼ିକାଲରେ ଅଛନ୍ତି। କେମିତି ଉଦ୍ଧାର ହେଲେ? ସିଏ ନିଜେ ଆପେ ଆପେ ଆସିଲେ ନା ଯେଉଁମାନେ ଅପହରଣ କରିଥିଲେ ସେମାନେ ଛାଡ଼ିଲେ ନା ପୋଲିସ ଉଦ୍ଧାର କଲା?
ନାଇଁ, ତଦନ୍ତ ଟିମ୍ ବୋଧେ ଯାଇଛନ୍ତି, ଆମେ ତାକୁ ଫଲୋଅପ୍ରେ ଥିଲୁ। ଆମେ ତଦନ୍ତ ଟିମ୍ ଯାଇଛନ୍ତି, ସେ କଥାବାର୍ତ୍ତା କଲା ପରେ ମୁଁ ପରବର୍ତ୍ତୀ କଥା କହିବି।
ନିହାତି ଭାବରେ ଏଠି କିଛି ଆପାର୍ଟମେଣ୍ଟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ଏଠି ଆପାର୍ଟମେଣ୍ଟରେ ଯିଏ ସିକ୍ୟୁରିଟି ସୁପରଭାଇଜର, ତାକୁ ଅପହରଣ କରାଯାଇଛି, ଆପଣଙ୍କର ଲୋକ ମଧ୍ୟ ଏଠୁ ହିଁ ଅପହରଣ କରିଛନ୍ତି। କ'ଣ ଦେଖୁଛନ୍ତି, ଆପଣଙ୍କର କିଭଳି ଏଠି ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି? ଯଦି ନିଜେ ରହିବା ଲୋକ, ଏଠି ଲୋକ ଯଦି ସେଭଳି କିଛି ଘଟଣା ଘଟେ, ସୁପରଭାଇଜର ତାଙ୍କୁ ଯଦି ତାଗିଦ କରନ୍ତି, ପରବର୍ତ୍ତୀ ସମୟରେ ସେ ଆକ୍ରୋଶମୂଳକ ଭାବେ ଏଭଳି ଅପହରଣ କରୁଛନ୍ତି ବା ଆକ୍ରମଣ ମଧ୍ୟ କରୁଛନ୍ତି।
ହଁ, ସେଇଟା ତ ଠିକ କଥା।
କ'ଣ ଦେଖୁଛନ୍ତି, ଘଟଣା କେମିତି ଦେଖୁଛନ୍ତି? କ'ଣ କହିବେ?
ପ୍ରେସିଡେଣ୍ଟ।
ନିହାତି ଭାବେ ପ୍ରେସିଡେଣ୍ଟ ଏଇଠି ଅଛନ୍ତି, ଆମେ ପଚାରିବା। ସାର୍, ଆପଣଙ୍କର ଏଇଠି ଯେଉଁ ଘଟଣା ଘଟିଛି ବର୍ତ୍ତମାନ, ଯିଏକି ସିକ୍ୟୁରିଟି ସୁପରଭାଇଜରଙ୍କୁ ଅପହରଣ କରାଯାଇଛି, ସେ ପୁଣି ଆପଣଙ୍କ ଆପାର୍ଟମେଣ୍ଟ ବାସିନ୍ଦା ଲୋକ ହିଁ ଅପହରଣ କରିଛନ୍ତି ଦୁର୍ବୃତ୍ତ ଲଗାଇ।
ନାଇଁ, ସେଇଟା ତ ଆମେ ଜାଣିନୁ ଯେ ସେଇ ଦୁର୍ବୃତ୍ତ ସେଇ କରିଛନ୍ତି ବୋଲି। ଆମେ କିନ୍ତୁ ଜାଣିଲୁ ଯେ ତାଙ୍କୁ ଅପହରଣ କରାଯାଇଛି। ଯେ ଆମ ଆପାର୍ଟମେଣ୍ଟ ଲୋକ ଅପହରଣ କରିଛନ୍ତି କି ବାହାର ଲୋକ କିଏ ଅପହରଣ କରିଛନ୍ତି, ଆମେ ତା ହଁ ନାଇଁ, ଶୁଣନ୍ତୁ, ଆମେ ସେ ବିଷୟ ଜାଣିନୁ। ସେ ଆମର ଲୋକ ଧରା ପଡ଼ିଗଲେଣି, ବର୍ତ୍ତମାନ ମେଡ଼ିକାଲ ଯାଇଛନ୍ତି। ମେଡ଼ିକାଲରୁ ସେ ଆମେ ତାଙ୍କୁ ଠିକ୍ ପୋଜିସନକୁ ସେ ଆସିଲା ପରେ ଆମେ ତାଙ୍କଠୁ ଷ୍ଟେଟମେଣ୍ଟ ନେବୁ। ତାଙ୍କୁ ପ୍ରକୃତ କିଏ କ'ଣ କରିଛି, ସେ ଷ୍ଟେଟମେଣ୍ଟଟାକୁ ଆମେ ପୋଲିସକି ହ୍ୟାଣ୍ଡ ଓଭର କରିବୁ ଆଉ ୟା ଭିତର ଆଡ଼ମିନିଷ୍ଟ୍ରେସନକୁ ଆମେ ଠିକ୍ କରିଦେବୁ।
ଆପାର୍ଟମେଣ୍ଟର ସୁରକ୍ଷା କଥା କେମିତି ଦେଖୁଛନ୍ତି? ଏଇଭଳି ଲକଡାଉନ ସମୟରେ, ସଟଡାଉନ ସମୟରେ ଅନେକ ଲୋକ ଯାତାୟାତ କରୁଛନ୍ତି।
ଲକଡାଉନ ସଟଡାଉନ ସମୟରେ ଆମେ ପୁରା ଗେଟ୍କୁ ଷ୍ଟ୍ରିକ୍ଟ କରିଦେଇଛୁ ଆମର। ୟା ଭିତରୁ ବାହାରକୁ କିଏ ଯାଇପାରିବେନି, ବାହାରୁ ଆସି ଅତି ଅର୍ଜେନ୍ସି କେସ୍ ନହେଲେ କିଏ ବାହାରକୁ ଯିବେନି, ଏଇ ଭିତରକୁ ଆସିବେନି। ଆଉ ଭିତର ବାହାର ଭିତର ଲୋକକୁ ଯଦି ଜଷ୍ଟିଫାଏଡ଼୍ ଥିବ ତାଙ୍କର କିଛି ୟା ଭିତରକୁ ଆସିବା ପାଇଁ, ତାହେଲେ ଆସୁଛନ୍ତି, ନହେଲେ ଆମେ ଆଲାଉ କରୁନୁ।
ଘଟଣା କେତେବେଳେ ଘଟିଛି ସାର୍? କେମିତି କେତେ ଜଣ ଯୁବକ ଆସିଥିଲେ କୁହାଯାଉଛି, ମାରଣାସ୍ତ୍ର ଦେଖେଇ ନେଇଛନ୍ତି ଗୋଟେ କାରରେ?
ଆଜ୍ଞା, ମୁଁ ତ ନଥିଲି ସେ ସମୟରେ। ମୁଁ ଯାହା ଶୁଣିଲି, ଦୁଇ ଜଣ କେଉଁଠି ଆସିଥିଲେ, ଦୁଇ ଜଣ ଆସିକି ତାଙ୍କୁ ମାରଣାସ୍ତ୍ର ଦେଖେଇକି ଅପହରଣ କରି ନେଇଯାଇଛନ୍ତି ଏକଦମ ଏର୍ଲି ମର୍ଣ୍ଣିଂ।
ନିହାତି ଭାବରେ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଆମେ ପଚାରିବା। ଭାଇ, କ'ଣ ଏକ୍ଜାକ୍ଟ ଘଟଣା କ'ଣ ହେଇଛି? ଆପଣ ସକାଳୁ ଥିଲେ, କ'ଣ ଦେଖିଲେ?
ସିଏ ସିଧା ଆସିଲେ ଦୁଇ ଜଣ, ଜଣେ ମାନେ ପଶି ଗୋଟେ ଖଣ୍ଡ ଦେଖି ଆଉ ଜଣେ ଇଏ ଲଙ୍କାଗୁଣ୍ଡ ଇଏ କରିକିରି ସେ ଗଲେ, ଆରେ ଡାକି ଶୋଧିକିରି ଆମେ ଅଟକେଇବାକୁ ଗଲାବେଳେ ଆମେ କହିଲେ ତମକୁ ମାରିଦେବ।